କଟକଣା କୋହଳ କରାଯାଇଛି। ପରବର୍ତ୍ତୀ ପ୍ରସଙ୍ଗର ଆମର ଇଏ ନଜର ପକାନ୍ତୁ ଏ ରିପୋର୍ଟ ଉପରେ ଯେ ବିହାରରେ ପ୍ରଥମେ ଘୋଷଣା ହୋଇଛି ଅନଲକ୍ 2ର। ଏଭଳି କଟକଣାକୁ କୋହଳ କରାଯାଇଛି ବିହାର ସରକାରଙ୍କ ଦ୍ୱାରା। ଲକଡାଉନ କଟକଣା ଆଉ ଟିକିଏ ମଧ୍ୟ ଏଥିରେ କୋହଳ କରାଯାଇଛି। ଜୁନ୍ 16ରୁ 22 ତାରିଖ, ଅର୍ଥାତ୍ ଗୋଟିଏ ସପ୍ତାହ ପୁରା କଟକଣା କୋହଳ କରିଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଏବଂ ସରକାରୀ ଓ ଘରୋଇ ଅଫିସ ଏ ମଧ୍ୟରେ ସନ୍ଧ୍ୟା 5ଟା ଏବଂ ସବୁ ଦୋକାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିଛି। ରାତ୍ରିକାଳୀନ କର୍ଫ୍ୟୁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ। ଅନେକ ସ୍ଥାନରେ ଧୀରେ ଧୀରେ ଲକଡାଉନ ଏବେ ଅନଲକ୍ ପ୍ରକ୍ରିୟା ଆଡ଼କୁ ଗତି କରୁଛି ଏବଂ ସେହି ଅଞ୍ଚଳର ସ୍ଥିତି ଅନୁଯାୟୀ ବିଭିନ୍ନ ପ୍ରକାରର ପ୍ରଶାସନ, ସରକାର ତାକୁ ତା ଅନୁଯାୟୀ ମଧ୍ୟ ପଦକ୍ଷେପ ନେଉଛନ୍ତି ଏବଂ ପୁଣି ଥରେ ଜୀବନ ଜୀବିକା ସ୍ୱାଭାବିକ ହେଉ, କିନ୍ତୁ ସଂକ୍ରମଣ ବୃଦ୍ଧି ନ ପାଉ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର କୋଟା, ଯେ ଆମେ ଦେଖୁଛୁ ବିହାର ଏବେ ଅନଲକ୍ ପ୍ରକ୍ରିୟାରେ ସାମିଲ ହୋଇଛି, କିନ୍ତୁ ସାମ୍ପୁଲ ଭଳି ଦେଖିପାରିବା କି ଆମେ ଯେ ଗୋଟିଏ ସପ୍ତାହ ପାଇଁ?
ନିଶ୍ଚୟ ରୂପେ ଆଜ୍ଞା, ମାନେ ଯେମିତି ଆମେ ବାରମ୍ବାର ଆଲୋଚନା କରି ଆସୁଛେ, ନାନା ଡାକ୍ତରୀ ମହଲରେ ମଧ୍ୟ କୁହାଯାଉଛି, ମାନେ ପ୍ରଶାସନିକ ସ୍ତରରେ ମଧ୍ୟ କିଛିଟା ଆଲୋଚନା କରାଯାଉଛି, ଆମେ ନିଶ୍ଚିତ ଅନଲକ୍ ଫେଜକୁ ଏଣ୍ଟର କରିବା। କିନ୍ତୁ ଯେହେତୁ ଅଳ୍ପ ଦିନରେ ଆମ ସାମ୍ନାରେ ଗୋଟେ ତୃତୀୟ ଲହଡିର ବି ଖଣ୍ଡାଟା ଯେହେତୁ ଝୁଲି ରହିଛି, ସେଥିପାଇଁ ଆମକୁ ଏଇଟା ଗୋଟେ କ୍ରମଶଃ ଆକାରରେ କରିବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ଓଡିଶା ପରିପ୍ରେକ୍ଷୀରେ ଯଦି ହୋଇପାରନ୍ତା, ତାହେଲେ ଯୋଉ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି, ସେଇଠି ବର୍ତ୍ତମାନର ହିଁ ଅନୁରୂପ କଟକଣା ଲାଗୁ କରାଯାଉ। ଯୋଉଠି ବର୍ତ୍ତମାନ ୟେଲୋ ଅଥବା ଗ୍ରୀନ ଜୋନକୁ ଯାଇଛନ୍ତି, ସେଇଠି ଗୋଟେ କ୍ରମଶଃ ଆକାରରେ, ମୁଁ କହୁଛି ଆଟଲିଷ୍ଟ ଯେମିତି ନାଇଟ୍ କର୍ଫ୍ୟୁ, ବହୁ ଲୋକଙ୍କ ମନରେ ଅଛି ନାଇଟ୍ କର୍ଫ୍ୟୁରେ କଣଟା ଏମିତି ହବ, କିନ୍ତୁ କି ଯେତିକି ବି ମାତ୍ରାରେ ଆମେ ଯଦି ଅଦରକାରୀ ଜନସମାଗମ ରୋକିପାରିବା, ସେଟା ନିଶ୍ଚୟ ରୂପେ ଆମକୁ ସହାୟକ ହବ। ତେଣୁ ଗ୍ରାଜୁଆଲି ପ୍ରଥମେ ନାଇଟ୍ କର୍ଫ୍ୟୁ, ତା ଛଡା ୱିକେଣ୍ଡ ସଟଡାଉନ କଣ୍ଟିନ୍ୟୁ କରାଯାଉ ଗ୍ରୀନ ଜୋନରେ ମଧ୍ୟ, ରେଡ୍ ଜୋନରେ ବର୍ତ୍ତମାନ ଯେମିତି ରହିଛି ସେଇଭଳି କଟକଣା ଲାଗୁ କରାଯାଉ। ପରବର୍ତ୍ତୀ ସମୟରେ ଆମେ ରିଅଲ ଟାଇମ, ଆପଣ ଯେମିତି କହି ରଖିଲେ, ସପ୍ତାହକୁ ଥରେ ଆମେ ଯୋଉ ନାନା ପାରାମିଟର ରହିଛି, କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ କିମ୍ବା ଆପଣଙ୍କର ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ବି ରହିଛି, ଯୋଉଟା କି ଆମର ଆକ୍ଟିଭ କେସେସ୍, ସକ୍ରିୟ କେସ୍ କେଟାର କୋଉ କେତେ ସଂଖ୍ୟା ରହୁଛନ୍ତି, ସେଇଟାକୁ ମଧ୍ୟ ଆଲୋଚନାର ଦାୟରାକୁ ଆଣିବାକୁ ପଡିବ। କାହିଁକି ନା ଯୋଉ ଜିଲ୍ଲାରେ ଅଧିକ ମାତ୍ରାରେ ସକ୍ରିୟ କେସ୍ ରହିଛନ୍ତି, ସେଇଠି ଆମକୁ ଜାଣିବାକୁ ପଡିବ ଯେ ମାନେ ତାଠାରୁ ଅଧିକ ମାତ୍ରାରେ ଲକ୍ଷଣ ବିହୀନ କୋଭିଡ-19ରେ ଲୋକେ ମଧ୍ୟ ଆକ୍ରାନ୍ତ ଥାଇପାରନ୍ତି। ତେଣୁ ସେଇଟାକୁ ମଧ୍ୟ ସଂକ୍ରମଣ ଚେନ୍ ରୋକିବାକୁ ସହାୟକ ହେବ।
ଓକେ ସାର୍, ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳକୁ ନେଲେ ମହାରାଷ୍ଟ୍ରରେ ଏବେ ମଧ୍ୟ ମୃତ୍ୟୁ କେସ୍ ତ ଆଗକୁ ଆସୁଛି, କିନ୍ତୁ ପୂର୍ବର ସ୍ଥିତିକୁ ଦେଖିଲେ ବହୁ ସଂକ୍ରମଣ ହ୍ରାସ ପାଇଛି। ଏବଂ ଦିଲ୍ଲୀରେ ଆପଣ ଦେଖନ୍ତୁ, ଧୀରେ ଧୀରେ ଅନଲକ୍ରେ ମଧ୍ୟ ଦିଲ୍ଲୀ ସରକାର ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ପ୍ରାୟତଃ ଏଠି ସବୁ କିଛି ଖୋଲା, ଅଡ୍ ଇଭେନ୍ର ଫର୍ମୁଲାକୁ ମଧ୍ୟ ବାଦ ଦିଆଗଲାଣି। କିନ୍ତୁ ଗୋଟିଏ ଏଠି ଲକ୍ଷ୍ୟ କି ଯଦି ସଂକ୍ରମଣ ନ ବଢୁ?
ନିଶ୍ଚୟ ରୂପେ ସାର୍। ଆକ୍ଚୁଆଲି ଦେଖନ୍ତୁ, ଆମର ମାନେ ଯୋଉ ମହାରାଷ୍ଟ୍ର ଆଉ ଦିଲ୍ଲୀ ଆପଣ ଯୋଉ ଦିଟା ଏକ୍ଜାମ୍ପଲ ଦେଲେ, ଆମେ ଏଇଟା ଜାଣି ରଖିବା ଦରକାର ଯେ ସେଇଠି କେସ୍ ପଜିଟିଭିଟି ରେଟଟା 1.5-2% ଥିବା ସତ୍ତ୍ୱେ ସେମାନେ ବହୁତ ଦିନ ପରେ ଯାଇକରି ସେମାନଙ୍କର ଅନଲକ୍ ଫେଜକୁ ଗଲେ। କାରଣ ସେଇଠି ଓଭିୟସଲି ସେଇଠି ଯେହେତୁ ଆମର ବହୁ ମାତ୍ରାରେ ଲୋକଙ୍କ ଚଳପ୍ରଚଳ ରହିଥାଏ, ଆପଣ ବ୍ୟାପାର କଥା କୁହନ୍ତୁ, ନିଜ ଅନ୍ୟାନ୍ୟ କାମ ପାଇଁ ଦିଲ୍ଲୀ ତଥା ବମ୍ବେ ଆଦି ଜାଗାକୁ ଯେହେତୁ ଯାଇଥାନ୍ତି, ତେଣୁ ସେଇଠି ମାନେ ସଂକ୍ରମଣ ହେବା ସମ୍ଭାବନା ଅଧିକ। ତେଣୁ ସେମାନେ ଆଉ ଟିକେ ଅଧିକ ସତର୍କ ମଧ୍ୟ ରହିଲେ। କିନ୍ତୁ ଦେଖିବେ, ଦିଲ୍ଲୀ କଥାଟା ହଉଛି ପ୍ରତ୍ୟେକ ସପ୍ତାହକୁ ଥରେ ତାଙ୍କର ଗ୍ରାଜୁଆଲି ଅନଲକ୍ କରାଗଲା। ମୁଁ ଭାବୁଛି ସେଇଟା ଗୋଟେ ଠିକ ପଲିସି ରହିବ। ଏବଂ ଆମକୁ ଯୋଉ କଲର କୋଡିଂ କରାଯାଇଛି ନାନା ଜିଲ୍ଲା, ସେଇଟାକୁ ମଧ୍ୟ ଫଲୋ କରିବାକୁ ପଡିବ। କାରଣ ଲକଡାଉନ ପୂର୍ବରୁ ଦେଖିବେ ଆପଣ, ଯଦିଓ କଲର କୋଡିଂ କରାଯାଇଥିଲା, କିଛି ଚଳପ୍ରଚଳରେ ଆମର କିଛି ରେଷ୍ଟ୍ରିକ୍ସନ ନଥିଲା, ଯୋଉଟା କି ପରବର୍ତ୍ତୀ ସମୟରେ ଆମେ ଅଲ୍ ଓଡିଶାରେ ବହୁ ସଂଖ୍ୟାରେ ଲୋକେ ମଧ୍ୟ ପଜିଟିଭ ହେବା ମାନେ ତଥ୍ୟ ମଧ୍ୟ ସାମ୍ନାକୁ ଦେଖିଥିଲେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ପୃଥକୀକରଣ କରାଯାଉ ଏବଂ ସେଇ ମାତ୍ରାରେ ଆମର ଅନଲକ୍ ଟା ଗ୍ରାଜୁଆଲି କରାଯାଉ।
ଓକେ, ଡାକ୍ତର କୋଟା, ଏହାକୁ ଆପଣ ସହମତି ପ୍ରକାଶ କରିବେ କି ଯଦି ଅନଲକ୍ ହେଲା, ସ୍ୱାଭାବିକ ହେଉଛି ଜୀବନଯାତ୍ରା ଏବଂ ଲୋକମାନଙ୍କୁ ଯଦି ଫ୍ରି ମିଳୁଛି ବାହାରକୁ ବାହାରିବା ପାଇଁ, ସେତେବେଳେ ମଧ୍ୟ ଟେଷ୍ଟିଂ ରାଜ୍ୟରେ ଏବଂ ଦେଶରେ ମଧ୍ୟ କମୁଛି। ଏବେ ଯେଉଁ ମାତ୍ରାରେ ଟେଷ୍ଟିଂ ବଢୁଛି, କିନ୍ତୁ ସେତେବେଳେ ସେଇ ମାତ୍ରାରେ ଟେଷ୍ଟିଂ କାହିଁକି କରାଯାଇପାରୁନି, ନା ଲୋକମାନେ ଏଥିରେ ସାମିଲ ହେବାକୁ ଚାହୁଁନାହାନ୍ତି?
ଦେଖନ୍ତୁ, ନିଶ୍ଚୟ ରୂପେ ଜଣେ ଲୋକର ଯଦି ଲକ୍ଷଣ ନାହିଁ, ସେ ନିଶ୍ଚୟ ରୂପେ ଟେଷ୍ଟିଂ ସେଣ୍ଟର ମଧ୍ୟ ଯିବ ନାହିଁ। ମୁଁ ମୋ ନିଜର ବ୍ୟକ୍ତିଗତ ଗୋଟେ ଅନୁଭୂତି କହିବାକୁ ଚାହିଁବି। ଗତ ବର୍ଷ ଏଇଠି ଆମର ବ୍ରହ୍ମପୁରରେ ପ୍ରାଥମିକ ଅବସ୍ଥାରେ ବହୁ ସଂଖ୍ୟାରେ ଟେଷ୍ଟିଂ ସେଣ୍ଟର ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ସଂଖ୍ୟାରେ ଲୋକେ ମଧ୍ୟ ଆସିଲେ ନାହିଁ, କାରଣ କେହି ବି ଲକ୍ଷଣରେ ଆକ୍ରାନ୍ତ ନାହାନ୍ତି। ତେଣୁ ଏଇଟା ଗୋଟେ ଭଲ ସୂଚନା ବି ଆମେ ଭାବିବା ଦରକାର, କାରଣ ବର୍ତ୍ତମାନ ସମୟରେ ଆବଶ୍ୟକତା ଥିଲେ ତ କେବେ ହେଲେ ସରକାର ସେଣ୍ଟରଟା ବନ୍ଦ କରିବେ ନାହିଁ। କିନ୍ତୁ ଅଯଥା ଯଦି ଲୋକମାନଙ୍କର ମାନେ ଫୁଟଫଲ ନାହିଁ, ସେଇଠି ମାନେ ଇନଭେଷ୍ଟିଗେସନ ଟେଷ୍ଟିଂ ସେଣ୍ଟର ଖୋଲା ରଖିବା ମଧ୍ୟ ଆବଶ୍ୟକ ନାହିଁ। ଏଇଟା ଗୋଟେ ଭଲ ସୂଚନା ଆମେ ଜାଣି ରଖିବା ଦରକାର ଯେ ଲୋକଙ୍କ ପାଖରେ ଲକ୍ଷଣ ନାହିଁ, ତେଣୁ ସେମାନେ ଟେଷ୍ଟିଂ କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଏଇଟା ଗୋଟେ ଭଲ ଇଣ୍ଡିକେଟର ମୁଁ ତ କହିବାକୁ ଚାହେଁ।
ଓକେ ସାର୍, ବିହାରରେ ଏବେ ଦେଖୁଛନ୍ତି ଆପଣ, ତଥାପି ବି ସଂକ୍ରମଣ ଏତେ ମାତ୍ରାରେ କମିନି ଯାହାକି ଆଶ୍ୱସ୍ତିଜନକ ବୋଲି କୁହାଯାଇପାରେ ବା ତାକୁ ତ ଶୂନ୍ୟ ବୋଲି କହିପାରିବାନି ଏବଂ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ବୋଲି କହିପାରିବାନି। ତାହେଲେ ଏକ ସପ୍ତାହ ପାଇଁ ବିହାର ସରକାର ଏମିତି ଚିନ୍ତା କରିବାର କାରଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ସେଇଠି ତ ପ୍ରଶାସନିକ ସ୍ତରରେ କଣ ପାଇଁ ଡିସିସନ ନେଇଥିବେ ମୁଁ କହିପାରିବି ନାହିଁ, କିନ୍ତୁ ଯେମିତି ଆପଣ କହି ରଖିଲେ, ମୋ ମନରେ ବି ଡର ରହିଛି କେମିତି ଏଇଟା ଗୋଟେ ମାନେ ମୁଁ ଭାବୁଛି ଗୋଟେ ଦୁଃସାହସୀ ପଦକ୍ଷେପ ନିଶ୍ଚୟ ରୂପେ କହିପାରିବା। କିନ୍ତୁ ଯେହେତୁ ସେମାନେ ଗୋଟେ ସପ୍ତାହ ପାଇଁ କହିଛନ୍ତି, ଏଇ ସପ୍ତାହରେ ଯଦି ଗ୍ରାଜୁଆଲି ଦେଖିଲେ ଯଦି ଷ୍ଟେବୁଲ ରହୁଛି, କିଛି ବୃଦ୍ଧି କରୁନାହିଁ, ତାହେଲେ ସେମାନେ କଣ୍ଟିନ୍ୟୁ କରିପାରନ୍ତି। ନାଇଁ ଦେଖିବେ 3-4 ଦିନ ଭିତରେ ଯଦି କିଛି ମାତ୍ରାରେ ପଜିଟିଭିଟି ରେଟଟା ବଢୁଛି, ତାହେଲେ ନିଶ୍ଚୟ ରୂପେ ମଝିରେ ମଧ୍ୟ ସେମାନେ ଗୋଟେ କୋର୍ସ କରେକ୍ସନ କରିପାରନ୍ତି।
ସାର୍, ବିହାର ତୁଳନାରେ ଯଦି ଓଡ଼ିଶାର ଚିତ୍ର ଦେଖିବେ, ତାହେଲେ ମଧ୍ୟ ଇଏ ଏଠି ମଧ୍ୟ ସେଇ 60-70 ହଜାର ଭିତରେ ମଧ୍ୟ ଆପଣ ଦେଖୁଛନ୍ତି ଆକ୍ଟିଭ କେସ୍, କିନ୍ତୁ ମଧ୍ୟ ବିହାରରେ ମଧ୍ୟ ସେଇ ସମାନ ଧରଣର ଚିତ୍ର ରହିଛି। ତେବେ ଯେଉଁ ପର୍ଯ୍ୟନ୍ତ ଆମେ ଏକାଥରେ ଖସୁନି ବା ପୂର୍ବରୁ ବଡ଼ ଚିତ୍ର ଦେଖିଛେ, କିନ୍ତୁ ଦ୍ୱିତୀୟ ଲହର ଭିତରେ 2 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି ଦେଶରେ, ସେ ଅନୁସାରେ ଦେଖିବେ ତାହେଲେ ଦ୍ୱିତୀୟ ଲହରକୁ ଅନେକ ମାତ୍ରାରେ ଆମକୁ ଜଗିବାକୁ ପଡ଼ିବ। ଏବେ ମଧ୍ୟ ସବୁକିଛି ଖୋଲା ତ ସାଙ୍ଗେ ସାଙ୍ଗେ ହେଇପାରିବନି ନା?
ନିଶ୍ଚୟ ରୂପେ। ସେଇ ପରିପ୍ରେକ୍ଷୀରେ ମୁଁ ଗୋଟେ ଉଦାହରଣ ଦେବାକୁ ଚାହିଁବି। କିଛି ଦିନ ତଳେ ହିମାଚଳ ପ୍ରଦେଶରେ ଯେତିକି ବି ଆମର ଯୋଉ ଭିଜିଟିଂ ପ୍ଲେସେସ୍ ରହିଲା, ସେଇଠିକୁ ଆନାଉନ୍ସ କରାଗଲା କି ବିନା RT-PCR ଟେଷ୍ଟିଂରେ ମଧ୍ୟ ଲୋକଙ୍କୁ ଆଲାଉ କରାଯିବ। ତା ପରବର୍ତ୍ତୀ ଚିତ୍ରଟା ଆମେ ବର୍ତ୍ତମାନ ଯୋଉ ସାମାଜିକ ଗଣମାଧ୍ୟମରେ ଦେଖିଛେ ଯେ ଲୋକେ ବହୁ ସଂଖ୍ୟାରେ ଲମ୍ବା ଲାଇନ ଲଗେଇଦେଲେ ଏବଂ ବର୍ତ୍ତମାନ 16 ତାରିଖରୁ ବର୍ତ୍ତମାନ କୁହାଯାଇଛି ଯୋଉ ASI ଅଣ୍ଡରରେ ଯାହା ବି ମନ୍ୟୁମେଣ୍ଟ ରହିଛି, ସେଇଠି କିଛି କଟକଣା ରହିବ ନାହିଁ। ମୁଁ ତ ଭାବୁଛି ଏଇଟା ଗୋଟେ ମାନେ ବର୍ତ୍ତମାନ ପରିସ୍ଥିତିରେ ସଠିକ ପଦକ୍ଷେପ ନୁହେଁ, କାରଣ କଟକଣା ନିଶ୍ଚୟ ରୂପେ ରହିବା ଦରକାର। ଲୋକମାନଙ୍କ ମନରେ କିଛି ମାତ୍ରାରେ ଭୟ ସଞ୍ଚାର ହେବା ଦରକାର, ଯାହାଦ୍ୱାରା କି ଲୋକମାନେ କଟକଣାକୁ ଟିକେ ପାଳନ କରିବେ। ଯଦି ଆମେ ନିଜ ଆଡୁ ଯଦି ପ୍ରଶାସନିକ ସ୍ତରରୁ ସବୁ ଯାକ ଢିଲା ଛାଡିଦବା, ତାହେଲେ ମୁଁ ତ ଭାବୁଛି ଖୁବ ମାନେ ଯୋଉ ତୃତୀୟ ଲହରୀ ଯାହା ବି ଆଶଙ୍କା ବ୍ୟକ୍ତ କରାଯାଉଛି ସେପ୍ଟେମ୍ବର ଅଥବା ଅକ୍ଟୋବର ଆସିବ, ପ୍ରୋବାବଲି ଆମେ ନିମନ୍ତ୍ରଣ ଦେଇ ତାକୁ ଆଗରୁ ମାନେ ଆଣିବା ବ୍ୟବସ୍ଥା ମଧ୍ୟ କରିଦେଇ ପାରିବା।
କିନ୍ତୁ ସାର୍, ପାଟନା ଭଳି କେସ୍ରେ ଯଦି ଆମେ ଦେଖିବା, ଗତ 24 ଘଣ୍ଟାରେ ମଧ୍ୟ ଆଶ୍ୱସ୍ତିଜନକ ଚିତ୍ର, 324ର ଖବର ଆସୁଛି ବିହାରରୁ, କିନ୍ତୁ ଏଇ ସବୁ ମଧ୍ୟରେ ସବୁଠୁ ସଂକ୍ରମିତ ଅଧିକ ଚିହ୍ନଟ ହେଉଛନ୍ତି ପାଟନା ଭଳି ସହରରେ ସାର୍।
ନିଶ୍ଚୟ, ମୁଁ ଆକ୍ଚୁଆଲି ଭାବୁଛି ସେଇ ପର୍ଟିକୁଲାର ରିଜନ ପାଇଁ ହିଁ ଆମକୁ ଏଣ୍ଟାୟାର ରାଜ୍ୟ ପାଇଁ ଗୋଟିଏ ପ୍ରକାର ନିୟମ ଲାଗୁ ନ କରି ଆମକୁ ନିଶ୍ଚୟ ରୂପେ ଡିଫରେନ୍ସିଏଟ କରିବାକୁ ପଡିବ। ଯେଉଁ ଜାଗାରେ ଆପଣ ଯେମିତି ବର୍ତ୍ତମାନ କହି ରଖିଲେ, ବିହାରରେ ଯେହେତୁ ପାଟନାରେ ସଂଖ୍ୟା ଅଧିକ, ସେଇଠି ରେଷ୍ଟ୍ରିକ୍ସନଟା ଆଟଲିଷ୍ଟ ଲାଗୁ କରାଯାଉ। କାରଣ ପ୍ରୋବ୍ଲେମ ହଉଛି କଣ, ତାହା ସରାଉଣ୍ଡିଂ ଏରିଆରେ ଯୋଉଠି ବି ବର୍ତ୍ତମାନ ଗେନ୍ସ ଅଛି, ଯୋଉଠି ଲୋକେ କମ ସଂଖ୍ୟାରେ ଆକ୍ରାନ୍ତ ହଉଛନ୍ତି, ସେଇଠି ପାଟନାର ଇଫେକ୍ଟଟା ସେ ପାଖାପାଖି ଅଞ୍ଚଳରେ ନ ପଡୁ। ଏହା ଛଡା ଆଉ ଗୋଟେ ବି କଥା କହିବାକୁ ପଡିବ। ଦେଖନ୍ତୁ, ଆମର ଯେହେତୁ ଓଡିଶାରେ ବର୍ତ୍ତମାନ ସଂଖ୍ୟା ଦ୍ରୁତ ଗତିରେ କମୁଛି, କିନ୍ତୁ ୱେଷ୍ଟ ବେଙ୍ଗଲ ତଥା ଆନ୍ଧ୍ରପ୍ରଦେଶରେ ଅନୁରୂପ ମାତ୍ରାରେ କମୁନାହିଁ। ତେଣୁ ଯୋଉ ସୀମାବର୍ତ୍ତୀ ଜିଲ୍ଲା ବର୍ତ୍ତମାନ ଯୋଉଟା ବି ଗ୍ରୀନ ଜୋନରେ ଅଛନ୍ତି, ସେଇଠି ବି କିଛିଟା କଟକଣା ରହିଥିବା ଆବଶ୍ୟକ ରହିଛି। ନହେଲେ ପୁଣି ଆମର ଯୋଉ ମୁଁ କହିବା ଆସୁଛି, ଯୋଉ ବିଗତ ଏତେ ଦିନର ପରିଶ୍ରମ ରହିଛି, ସଂଖ୍ୟା ଲଗାତାର କମି ଆସୁଛି, ପୁନର୍ବାର ନ ବଢିଯିବ ବୋଲି ଆମେ କହିପାରିବା ନାହିଁ।
ଓକେ, ତାହେଲେ ସାର୍, ଆମେ ଓଡ଼ିଶାର ପରିପ୍ରେକ୍ଷୀ ଯଦି ଆଲୋଚନା କରିବା, ତାହେଲେ 5%କୁ ଏବେ ପଜିଟିଭିଟି ରେଟ୍ ଖସୁଛି। ତାହେଲେ ଯେମିତି ପୂର୍ବରୁ ଚାଲିଥିଲା, ସେହି ସମାନ ଅନୁପାତରେ ଯେଉଁ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଅଛି, ସେଠି ଅନଲକ୍ ପ୍ରକ୍ରିୟାକୁ ବିଚାର କରାଯାଇପାରେ।
ନିଶ୍ଚୟ, ମୁଁ ତ ବ୍ୟକ୍ତିଗତ ଏହା ହିଁ କହିବାକୁ ଚାହିଁବି, କାରଣ ଆମେ ବାରମ୍ବାର ଛୋଟବେଳେ ବି ଶୁଣି ଆସିଛେ, ହାତ ମାପି ଚାଖଣ୍ଡେ ଚାଲ। ତେଣୁ ଆମେ ଯେହେତୁ ଗୋଟେ 2 ବର୍ଷର ଏକ୍ସପିରିଏନ୍ସ ରହିଛି, ଦୁଇଟି ଲହଡିର ଅନୁଭୂତି ରହିଛି ଏବଂ ବର୍ତ୍ତମାନ ପରିସ୍ଥିତି ଆହୁରି ଜଟିଳ, କାହିଁକି ନା ଆଗାମୀ ଦିନରେ ଗୋଟେ ତୃତୀୟ ଲହଡି କଥାଟା ମଧ୍ୟ ବହୁ ମାତ୍ରାରେ ଲୋକେ ଆଲୋଚନା କଲେଣି। ତେଣୁ ସେଇଟାକୁ ଆଖି ଆଗରେ ରଖି ଆମକୁ ଗୋଟେ ଷ୍ଟେପ ୱାଇଜ ଯିବାକୁ ପଡିବ ଏବଂ କଲର କୋଡିଂକୁ ମଧ୍ୟ ରେସପେକ୍ଟ ଦେଇକରି ଅନୁରୂପ ରୂପେ ଆମକୁ ନିୟମଟି ପାଳନ କରିବାକୁ।
ନିହାତି, ଏ କଟକଣା ତ ଆସନ୍ତା କାଲି ମଧ୍ୟ ରାତି ସୁଦ୍ଧା ସରିବ ବା 17 ତାରିଖ ସକାଳ ସୁଦ୍ଧା ରହୁଛି। ତେବେ 17 ତାରିଖରୁ କ'ଣ ହେବ ରାଜ୍ୟରେ, ତା ତୁଳନାରେ ମଧ୍ୟ ଆମକୁ ନଜର ରଖିବାକୁ ପଡ଼ିବ। ଡାକ୍ତର କୋଟା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ।